ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ ଆପଣ ଏଇ ୩ଟି ଭୁଲ କେବେ ବି ଭୁଲରେ କରିବେ ନାହିଁ। ଯଦି ଆପଣ ଏଇ ୩ଟି ଭୁଲ କରିବେ ତ ଆପଣଙ୍କର ପ୍ରେମ ସମ୍ପର୍କ ଗୋଟିଏ ସେକେଣ୍ଡରେ ଭାଙ୍ଗି ଚୁରମାର ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ୩ଟି ଭୁଲ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ସବୁଠାରୁ ଇମ୍ପୋର୍ଟାଣ୍ଟ ଭୁଲ ଯେଉଁଟା ଆପଣ କେବେ ବି ଭୁଲରେ କରିବେ ନାହିଁ, ତାହା ହେଉଛି କି କଥା ଦେଇ କଥା ନ ରଖିବା। ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତ ସେଇ ପ୍ରେମ ସମ୍ପର୍କରେ ଦେଖିବେ କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ କିଛି କଥା ଦେଉଛନ୍ତି ବା ଆପଣ ନିଜର ବୟଫ୍ରେଣ୍ଡକୁ କିଛି କଥା ଦେଉଛନ୍ତି କି ମୁଁ ଏଇ କାମଟା କେବେ କରିବି ନାହିଁ ବା ଏଇ ଜିନିଷଟା କେବେ କାହା ସହିତ ସେୟାର କରିବି ନାହିଁ। ତ ସେଟାକୁ ଧ୍ୟାନ ରଖିକି ଆପଣ ସେଇ ଯେଉଁ କଥାଟାକୁ କଥାରେ ରହିବାକୁ ଦିଅନ୍ତୁ ଏବଂ ନିଜର ପ୍ରତିଜ୍ଞାଟାକୁ ପ୍ରତିଜ୍ଞା ଭାବରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ସେ କଥାକୁ ଖୋଲିକି ଅନ୍ୟ କୌଣସି ବ୍ୟକ୍ତିଙ୍କୁ କହିଦେଲେ ବା ଆପଣ ନିଜ ସାଙ୍ଗଙ୍କୁ କହିଦେଲେ କି ମୋ ଗର୍ଲଫ୍ରେଣ୍ଡ ମୋତେ ଏଇଟା କହିଥିଲା ବା ମୋ ଗର୍ଲଫ୍ରେଣ୍ଡ ଏଇଟା କହିଥିଲା ବା ମୋ ବୟଫ୍ରେଣ୍ଡ ଏଇଟା କହିଥିଲା, ବୁଝିପାରେ ନା, ଯେଉଁଟାକି ଆପଣଙ୍କ ଭିତରେ ପ୍ରାଇଭେସି ରହିବା କଥା ବା ଗୁପ୍ତ ହୋଇକି ଆପଣଙ୍କ ଦୁଇ ଜଣଙ୍କ ଭିତରେ ରହିବା କଥା, କିନ୍ତୁ ସେଇଟା ଯେତେବେଳେ ପବ୍ଲିକ୍ ହେଇଯାଏ ବା ଅନ୍ୟ ବ୍ୟକ୍ତି ଜାଣିବାକୁ ପାଏ ନା, ତ ସେଥିରେ ଦେଖିବେ କି ବିଶ୍ୱାସଟା ଭାଙ୍ଗିଯାଏ, ବୁଝିପାରେ ନା। ଏବଂ ବିଶ୍ୱାସ ଭାଙ୍ଗିଲା ପରେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ଆଉ ବିଶ୍ୱାସ କରିବ ନାହିଁ। ତେଣୁ କରିକି ଆପଣ ଏଇ ଭୁଲଟା କରିବେ ନାହିଁ, ନହେଲେ ଆପଣଙ୍କର ପ୍ରେମ ସମ୍ପର୍କ ଗୋଟେ ସେକେଣ୍ଡରେ ଭାଙ୍ଗିବ ଏବଂ ଆପଣ ପରେ ବହୁତ କାନ୍ଦିବେ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କରିବେ ନାହିଁ ବା ଯେଉଁଟା ଆପଣଙ୍କୁ କରିବା ଦରକାର ବି ନାହିଁ, ତାହା ହେଉଛି କି ଆପଣଙ୍କର କି ସାଙ୍ଗଙ୍କ ଗହଳରେ ସାଥୀଙ୍କର ମଜାକ ଉଡ଼େଇବା ବା ଅପମାନ କରିବା। ଦେଖନ୍ତୁ କି ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡ ସହିତ ଆପଣଙ୍କର ସାଙ୍ଗ ସହିତ କଥା ହେଉଛନ୍ତି, ତ ସେଇ ସମୟରେ କେବେ ଆପଣଙ୍କର ଗର୍ଲଫ୍ରେଣ୍ଡର ମଜାକ ଉଡ଼େଇବେ ନାହିଁ ବା ତାକୁ ଅପମାନ କରିବେ ନାହିଁ ଏବଂ ସେଇ କ୍ଷେତ୍ରରେ ଆପଣ କେବେ ବି ତାକୁ ନୀଚ ଦେଖାବାକୁ ଚେଷ୍ଟା କରିବେ ନାହିଁ। ଯଦି ଆପଣ ତାଙ୍କୁ ଅପମାନ କଲେ ବା ନୀଚ ଦେଖେଇଲେ ବା ଆପଣ ତାଙ୍କୁ ଗାଳି ଗୁଲଜ କଲେ, ତ ଆପଣଙ୍କର ଗର୍ଲଫ୍ରେଣ୍ଡ ଗୋଟେ ସେକେଣ୍ଡ ବି ଡେରି କରିବ ନାହିଁ ଆପଣଙ୍କ ସହିତ ବ୍ରେକଅପ୍ କରିବା ପାଇଁ। ତେଣୁ କରିକି ଆପଣ ଏଇ ଭୁଲଟା କେବେ ବି ଭୁଲରେ କରିବେ ନାହିଁ। ତ ପରବର୍ତ୍ତୀ ଭୁଲ ଯେଉଁଟା ଆପଣ କେବେ ବି କରିବେ ନାହିଁ, ତାହା ହେଉଛି କି ରୋମାନ୍ସ ଜଲ୍ଦି କରିବା। ଜଷ୍ଟ ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଆସିଛନ୍ତି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ନୂଆ ନୂଆ ଅଟେ ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଯଦି କି ରୋମାନ୍ସ ବା କିସ୍ ଫିସ୍କୁ ନେଇକି ସେ ରାଜି ନାହିଁ, ସେ କ୍ଷେତ୍ରରେ ତାକୁ କେବେ ବାଧ୍ୟ କରିବେ ନାହିଁ, ବୁଝିପାରିଲେ ନା। ଯଦି ଆପଣ ନୂଆ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଇ କ୍ଷେତ୍ରରେ ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ତୁରନ୍ତ କିସ୍ ମାଗିଲେ ବା ତାଙ୍କ ସହିତ ତୁରନ୍ତ ରୋମାନ୍ସ କରିବା ପାଇଁ ଚାହିଁଲେ, ତ ସେଇ କ୍ଷେତ୍ରରେ କ'ଣ ହେବ କୁହନ୍ତୁ ନା କି ଝିଅଙ୍କୁ ଲାଗିବ କି ଏଇ ବ୍ୟକ୍ତିଟା ମୋ ସହିତ କେବଳ ଫିଜିକାଲ୍ ରିଲେସନସିପ୍ ରଖିବା ପାଇଁ ବା ମୋ ସହିତ ରୋମାନ୍ସ କରିବା ପାଇଁ ସେ ଆସିଛି, ଯାହାଦ୍ୱାରା ଝିଅ ତା'ର ମୁଡ୍ ବଦଳାଇ ଦେଇକି ଆପଣଙ୍କ ସହିତ ବ୍ରେକଅପ୍ କରି ନେଇଯିବ, ବୁଝିପାରିଲେ ନା। ତେଣୁ କରିକି ଆପଣ ତୁରନ୍ତ କରନ୍ତୁ ନାହିଁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି କି ଆପଣ ଏଠି ପ୍ରେମ କରିବାକୁ ଆସୁଛନ୍ତି, ତେଣୁ କରିକି ଆପଣ ପ୍ରେମକୁ ପ୍ରାଥମିକତା ଦିଅନ୍ତୁ ଏବଂ ପରେ ଆପଣଙ୍କର ସମୟ ଅଧିକ ପୁରୁଣା ହେଇଗଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ନିହାତି ସବୁକିଛି ଦେବ। ତ ଏସବୁ ଭୁଲ ଆପଣ କରିବେ ନାହିଁ। ତ ଆପଣଙ୍କୁ ମୁଁ କିଛି କଥା କହିବାକୁ ଯାଉଛି, ସେଟାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ କି ଆପଣଙ୍କର ଦ୍ୱାରା ଯଦି ଏଇ ଭୁଲ ହେଇଛି, ତ ଆପଣ ଗୋଟେ ଜିନିଷ କହିପାରିବେ, ତାହା ହେଉଛି କି ଆପଣ ଯାଇକି ନିଜର ଗର୍ଲଫ୍ରେଣ୍ଡକୁ ସାମ୍ନାସାମ୍ନି ତାଙ୍କୁ ସରି କୁହନ୍ତୁ, ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ବୁଝିପାରିଲେ ନା। କ୍ଷମା ପ୍ରାର୍ଥନା ଭଲ ଭାବରେ କରିବେ, ଯାହାଦ୍ୱାରା ଝିଅର ମନ ନିହାତି ତରଳିଯିବ ଏବଂ ତରଳିଲା ପରେ ସେ ନିହାତି ଆପଣଙ୍କୁ ହଁ କହିବ। ଏବଂ ଏଥିରେ ଆଉ କୌଣସି ଜିନିଷ ନାହିଁ ଯେ କି ଆପଣ ତାଙ୍କୁ ଏଇଟା କରିଦେବେ, ସେଇଟା କରିଦେବେ, ତାପରେ ଝିଅ ମାନିଯିବ, ସେମିତି ଇମ୍ପସିବୁଲ୍ ଟାଇପ୍ର ଅଛି। କିନ୍ତୁ ପସିବୁଲ୍ ହେବ, କିନ୍ତୁ ଆପଣ ତାଙ୍କୁ ଭଲ ଭାବରେ କହିଲେ, ଭଲ ୱେରେ କହିଲେ ସେ ନିହାତି ରାଜି ହେଇଯିବ, ବୁଝିପାରିଲେ ନା। କାରଣ ବିଶ୍ୱାସ ଥରେ ଭାଙ୍ଗିଲେ ତାକୁ ଯୋଡ଼ିବା ସମ୍ଭବ ନୁହଁ ବା ତାକୁ ଫେଭିକ୍ୱିକ୍ରେ ଯୋଡ଼ି ହେବ ନାହିଁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।